ନମସ୍କାର, ମୁଁ ବିନତା ମହାନ୍ତ ଏକ ନୂତନ କବିତା ସହିତ ପୁଣି ଥରେ ଉପସ୍ଥିତ ହୋଇଛି। ମଧୁର ସ୍ମୃତି ସର୍ବଦା ମନରେ ଆନନ୍ଦ ଦିଏ। ଯେତେବେଳେ ଅତୀତର କିଛି ପୁରୁଣା ପ୍ରୀତି ମନେ ପଡ଼ିଯାଏ, ସେତେବେଳେ ମୁଖମଣ୍ଡଳ ଲାଜରେ ଖେଳି ଉଠେ ଆଉ ଓଠରେ ଖେଳି ଉଠେ ମିଠା ହସ। ଅତୀତର ଏହି ମଧୁର ସ୍ମୃତିକୁ ନେଇ ମୁଁ ରଚନା କରିଛି କବିତା ପ୍ରେମରେ ପ୍ରେମରେ ଭାଗ 4, ଶୀର୍ଷକ ସ୍ମୃତିରେ ଗଭାରେ ମୋର ମଲ୍ଲି, ଯାହା ମୁଁ ଆଜି ଆବୃତ୍ତି କରୁଛି। ହଜିଲି ଆଜି ମୁଁ ପୁଣି ଅତୀତର ମଧୁର ସ୍ମୃତିରେ। ସେହି କିଛି ମୁହୂର୍ତ୍ତ ଭରିଥିଲା କେବଳ ପ୍ରେମ ହୃଦୟରେ। ଯାଇଥିଲୁ ଚେନ୍ନାଇ ଦୁହେଁ ଆମେ କିଛି କାମରେ। ହତବାକ୍ ହୋଇଲି ଦେଖି ସଭି ମହିଳାଙ୍କ ଗଭା ଶୋଭୁଥିଲା ପୁଷ୍ପରେ। ରାସ୍ତା କଡ଼େ କଡ଼େ ଦେଖିଲି ଯେବେ ଭଳିକି ଭଳି ସତେଜ ଗଜରା ମାଳ। ଆନନ୍ଦରେ ଇଚ୍ଛା ହେଲା ନେବାକୁ, ମନ ହୃଦୟ ହୋଇଲା ବିହ୍ୱଳ। ଗଜରା ଆଣି ନିଜକୁ ସଜାଇଲି, ମନ ମୁତାବକ ଶୃଙ୍ଗାର ହୋଇଲି। ପିନ୍ଧିଲି ଶାଢ଼ୀ ବିନ୍ଦି ଚୁଡ଼ି ମୁଁ ନାଲି, ଆଉ ଚହଟିଲା ଗଭାରେ ମୋର ମଲ୍ଲି। ଅପେକ୍ଷିତ ଚକ୍ଷୁଦ୍ୱୟ ଉଜ୍ଜ୍ୱଳିତ, ଓଠେ ଖେଳେ ହସ ଖିଲି ଖିଲି। କାମନା ବାସନାରେ ମନ ଜର୍ଜରିତ, ପ୍ରିୟଙ୍କ ନିମନ୍ତେ ହୃଦୟ କବାଟ ଦେଇଛି ଖୋଲି। କାର୍ଯ୍ୟ ସାରି ଯେତେବେଳେ ଘରକୁ ସେ ଫେରିଲେ, ସୁନ୍ଦର ପରିପାଟି ଓ ଗଭାରେ ମଲ୍ଲି ଦେଖିଲେ। ଦୁଇ ହସ୍ତରେ ମୋତେ ଆଲିଙ୍ଗନ କଲେ। ସ୍ମୃତି ଯଦି ହୁଏ ମଧୁର, ଚେହେରାରେ ଖେଳି ଉଠେ ଲାଲିମା। ଆଉ ଯଦି ହୋଇଥାଏ ବିଷାଦ, ଜୀବନରେ ଖେଳିଯାଏ ଚିରକାଳିମା। ଧନ୍ୟବାଦ।